ସମସ୍ତଙ୍କୁ ଆଜି ପୁନର୍ବାର ସ୍ୱାଗତ। ଆଜି ଆମର ଦଶ ମହାବିଦ୍ୟା କଥାମାଳାର ତୃତୀୟ ଦିବସ। ଆଜି ଆମେ ତୃତୀୟ ଦିବସରେ ଦେବୀ ଷୋଡ଼ଶୀ ମହାବିଦ୍ୟା, ଯାହାଙ୍କୁ ଶ୍ରୀବିଦ୍ୟା ମଧ୍ୟ କୁହାଯାଏ, ତାଙ୍କ ବିଷୟରେ କିଞ୍ଚିତ ଆଲୋକପାତ କରିବା। ଦେଖନ୍ତୁ, ଦଶ ମହାବିଦ୍ୟା ଭିତରେ ଦିଓଟି କୂଳ ଥାନ୍ତି, କାଳୀ କୂଳ ଏବଂ ଶ୍ରୀ କୂଳ। କାଳୀ କୂଳ ହେଉଛନ୍ତି ନୈର୍ଗୁଣ୍ୟର କୂଳ, ଆଗମର କୂଳ, ନାସ୍ତିର କୂଳ, ମୁକ୍ତିର କୂଳ, ଶୂନ୍ୟତାର କୂଳ। ଆଉ ଶ୍ରୀକୂଳ ହେଉଛନ୍ତି ଐଶ୍ୱର୍ଯ୍ୟର କୂଳ, ଶତ୍ରୁ ଦହନର କୂଳ, ପାଳନର କୂଳ, ଜଗଦ୍ଧାରଣର ତତ୍ତ୍ୱ ତା ଭିତରେ ଥାନ୍ତି। ଆଉ ଏ ଯେଉଁ ଷୋଡ଼ଶୀ, ଏହାଙ୍କୁ ଆମେ ଲଳିତା ମହାତ୍ରିପୁର ସୁନ୍ଦରୀ ଭାବରେ ମଧ୍ୟ ଜାଣୁ। ଏ ଯେଉଁ ଶ୍ରୀଯନ୍ତ୍ର ଆମେ ଉପାସନା କରୁଛୁ, ଯେଉଁ ଶ୍ରୀଚକ୍ର ଆମେ ଉପାସନା କରୁଛୁ, ସେ ଶ୍ରୀ ଯନ୍ତ୍ରର, ଶ୍ରୀଚକ୍ରର ଚକ୍ରାଧୀଶ୍ୱରୀ ମହାଦେବୀ ଲଳିତା ଇଏ ଶ୍ରୀକୂଳର ସର୍ବୋଚ୍ଚ ଅଧିଷ୍ଠାତ୍ରୀ ଦେବୀ ଭାବରେ ଖ୍ୟାତ ହୁଅନ୍ତି। ଆସନ୍ତୁ ତାଙ୍କ ଚରଣ କମଳରେ ଆମେ ପ୍ରାର୍ଥନା କରିବା। ବିଦ୍ୟାକ୍ଷମାଳ ସୁକପାଳ ମୁଦ୍ରା ରାଜତ କରାମ କୁନ୍ଦ ସମାନ କାନ୍ତିମ୍ ମୁକ୍ତା ଫଳାଳଙ୍କୃତି ଶୋଭିତାଙ୍ଗୀ ବାଳଂ ସ୍ମରେଦ ବାଙ୍ମୟ ସିଦ୍ଧି ହେତୁ ଭଜେତ କଳ୍ପବୃକ୍ଷାୟ ଉଦ୍ଦୀପ୍ତ ସ୍ନାନେନ ସନ୍ନିଧରଣ ମଦଘୂର୍ଣ୍ଣିତାକ୍ଷିಂ କରୈର୍ବୀଜପୁରं କପାଳେ ସୁଚାପं ଶାପାଶାଙ୍କୁଶରକ୍ତବର୍ଣ୍ଣ ଦଧାନାं व्याख्यानमुद्रामृतकुम्भविद्यामख्यं व्रजं संदधतीं कराग्रैः चिद्रूपिणीं शारदचन्द्रकान्तीं बाळं स्मरन् मौक्तिकभूषिताङ्गीम्। ଦେଖନ୍ତୁ, ଯୋଉ ଶ୍ରୀକୂଳର ଅଧିଷ୍ଠାତ୍ରୀ ଦେବୀ, ଇଏ ହେଉଛନ୍ତି ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ, ଶ୍ରୀଙ୍କର ଅଧିଷ୍ଠାତ୍ରୀ ଦେବୀ, ବୈଭବର ଅଧିଷ୍ଠାତ୍ରୀ ଦେବୀ। ଏହାଙ୍କର ବୈଭବ ଏଭଳି ଯେ ଲଳିତା ସହସ୍ର ନାମରେ ଏହାଙ୍କ ପାଇଁ ଲେଖା ହେଇଛି ଯେ କରାଙ୍ଗୁଳି ନଖୋତ୍ପନ୍ନ ନାରାୟଣ ଦଶାକୃତି। କରାଙ୍ଗୁଳି ନଖରୁ ଏହାଙ୍କର 10 ଆଙ୍ଗୁଳିର 10 ନଖରୁ ନାରାୟଣଙ୍କର 10 ଆକୃତି ବା ଦଶାବତାର ଉଦ୍ଭୂତ ହେଇଛନ୍ତି ବୋଲି କୁହାଯାଏ। ଏହାଙ୍କର ଶକ୍ତିର ବିସ୍ତାର ଏତେ ବେଶୀ। ଇଏ ପାଳନର ସମସ୍ତ ତତ୍ତ୍ୱକୁ ନିଜର ହାତ ବୋଇଲେ କୃତରେ କର୍ମର ଭାବରେ ଧାରଣ କରିକିରି ରଖିଥାନ୍ତି। ନାରାୟଣ ଏହାଙ୍କର ନଖାକୃତିରୁ ବାହାରନ୍ତି। ଆଉ କଣ ନା, ଇଏ ମନୋରୂପେକ୍ଷୁ କୋଦଣ୍ଡା ପଞ୍ଚତନ୍ମାତ୍ର ସାୟକା ନିଜାରୁଣ ପ୍ରଭାପୂର ମଜ୍ଜତ ବ୍ରହ୍ମାଣ୍ଡ ମଣ୍ଡଳା। ଇଏ ମନୋରୂପ ଇକ୍ଷୁ କୋଦଣ୍ଡ ଧରିଛନ୍ତି। ଇଏ ଭଣ୍ଡାସୁର ବିନାଶିନୀ। ଭଣ୍ଡାସୁର କିଏ ନା, ସେ ଯେତେବେଳେ ମଦନ ଭସ୍ମ ହେଲା, ଚିନ୍ତା କରନ୍ତୁ, ପାର୍ବତୀ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ତପସ୍ୟା କରୁଛନ୍ତି ଶିବଙ୍କୁ ପତି ରୂପରେ ପାଇବା ଲାଗି, ଏଣେ ତାରକାସୁରର ଅତ୍ୟାଚାର ବଢି ବଢି ଚାଲିଛି। ତାରକାସୁର ବର ପାଇଛି ଯେ ସେ କେବଳ ମା ମାନେ ଜଗନ୍ମାତା ଆଉ ଶିବ ଏହାଙ୍କର ମିଳିତ ଶକ୍ତିରୁ ଯୋଉ ପୁତ୍ରଟି ଉତ୍ପନ୍ନ ହବ ତା ହାତରୁ ମରିବ। ଆଉ ଶିବ ସେତେବେଳେ ସତୀ ବିରହିତା ହେଇକରି ବିରହାନଳରେ ଜଳି ଜଳିକିରି ଶିବ ଧ୍ୟାନରେ ବସିଛନ୍ତି। ତାଙ୍କର ସମସ୍ତ ଶୋକକୁ, ସତୀଙ୍କ ବିରହ ଜନିତ ସମସ୍ତ ଶୋକକୁ ସଙ୍ଗୀତାକାରରେ ନିଜ ଭିତରୁ ବାହାରକୁ ଫୋପାଡ଼ି ଦେଇଛନ୍ତି। ଆଉ ସେ ଯୋଉ ସଙ୍ଗୀତ ରୂପରେ ସଙ୍ଗୀତାକାରରେ ଯୋଉ ବାହାରକୁ ବାହାର କରିଦେଇଛନ୍ତି, ସେ ସଙ୍ଗୀତ ଶିବରଞ୍ଜନୀ ବୋଲି ମହାନ ରାଗରେ ରୂପାନ୍ତରିତ ହେଇଯାଇଛି। ଶିବରଞ୍ଜନୀ ରାଗରେ ଶିବ ସମସ୍ତ ଦୁଃଖ ପରିତ୍ୟାଗ କରିକିରି ଧ୍ୟାନସ୍ଥ ହେଇଛନ୍ତି, ପରମ ସମାଧିମଗ୍ନ ହେଇଛନ୍ତି। ସେ ତ ସହଜ ସମାଧି ଲବ୍ଧ, ଯେ ମୁହୂର୍ତ୍ତରେ ଇଚ୍ଛା କରିବେ ସମାଧିସ୍ଥ ହେଇପାରିବେ। ଆଉ ସେ ସମୟରେ ପାର୍ବତୀଙ୍କର ପ୍ରାର୍ଥନା ତାଙ୍କ ପାଖେ ପହଞ୍ଚି।
ପାରୁନାହିଁ। ଆଉ ଉଦ୍ବିଗ୍ନ ଦେବତା ମାନେ, ତାରକାସୁରର ଅତ୍ୟାଚାରରେ ଅତ୍ୟାଚାରିତ ଦେବତା ମାନେ ସ୍ପର୍ଦ୍ଧା କରିଛନ୍ତି, ଗୋଟେ ଭୁଲ କରିଦେଇଛନ୍ତି। କଣ ନା ମଦନକୁ, କାମଦେବଙ୍କୁ କହିଛନ୍ତି ଯେ ଆପଣ ଆପଣଙ୍କର ଏ ଯୋଉ ମୋହନ, ବଶୀକରଣ, ସମ୍ମୋହନ ଆଦି ପଞ୍ଚବାଣ, ଯୋଉ ସ୍ତ୍ରୀ ପ୍ରତି, ନାରୀ ପ୍ରତି ଆକର୍ଷିତ କରିବାର ଯୋଉ ବାଣ ସମୂହ, ୟାକୁ କାମ ବାଣକୁ ଶିବଙ୍କ ଉପରକୁ ନିକ୍ଷେପ କରନ୍ତୁ। ତାଙ୍କ ମନ ଭିତରେ କାମର ବିକାର ସମୂହ ଜର୍ଜରିତ କରନ୍ତୁ ତାଙ୍କର ମନକୁ। ଆଉ ତା ତେବେ ଯାଇକିରି ଶିବ ବୋଧ ହୁଏ ମା ପାର୍ବତୀଙ୍କର ପାଣି ଗ୍ରହଣ କରିବେ। ଏଭଳି ଭାବରେ ପ୍ରଥମେ ମନା କରୁଛନ୍ତି। କାମଦେବ କହିଲେ, ନା, ମୋର ବାଣ ସମୂହ ସିଏ ଅକ୍ଷୋଭ୍ୟ ଶିବଙ୍କୁ ଖଣ୍ଡିତ କରିପାରିବ ନାହିଁ। ତାଙ୍କର ଯୋଉ ପରମ ବୈରାଗ୍ୟକୁ, ପରମ ଧ୍ୟାନ ସମାଧିକୁ ଖଣ୍ଡିତ କରିବାର ସାମର୍ଥ୍ୟ ରଖେନି ମୋର ବାଣ। ମତେ ସେ କଥା କୁହନ୍ତୁ ନାହିଁ। କିନ୍ତୁ ଯେହେତୁ ତାଙ୍କୁ ବାଧ୍ୟ କରାଯାଇଛି, ଦେବରାଜ ଇନ୍ଦ୍ରଙ୍କର ଆଦେଶରେ ସେ ପଞ୍ଚବାଣ ନିକ୍ଷେପ କରିଛନ୍ତି ଶିବଙ୍କ ଉପରକୁ ଫୁଲ ଧନୁରୁ। ସେ ବାଣ ଶିବଙ୍କୁ ବିଦ୍ଧ କରୁଛି ଯାଇକି। ଶିବଙ୍କ ମନ ଚଞ୍ଚଳ ହଉଛି, କିନ୍ତୁ ସେ ଚାଞ୍ଚଲ୍ୟ କାମ ଦୋଷ ସଂଯୁତ ଚାଞ୍ଚଲ୍ୟରେ ପରିଣତ ହେଇପାରୁନାହିଁ। ଶିବଙ୍କର ମହାନ ବୈରାଗ୍ୟକୁ ସେ ଖଣ୍ଡନ କରିପାରୁନାହିଁ, ତାକୁ ତରଙ୍ଗାୟିତ ମଧ୍ୟ କରିପାରୁନାହିଁ। ବରଂ ସେ ଯୋଉ ବାଣର ପ୍ରଭାବ ଶିବଙ୍କ ମନରେ ପ୍ରଚଣ୍ଡ କ୍ରୋଧ ଉତ୍ପନ୍ନ କରିଛି। ଆଉ ଆପଣମାନେ ଜାଣିଛନ୍ତି ଶିବଙ୍କର ପ୍ରଚଣ୍ଡ କ୍ରୋଧ ଉତ୍ପନ୍ନ ହେଲେ କଣ ହୁଏ। ସିଏ ଧଗ ଧଗୀତ ପିଶାଙ୍ଗ ଲୋଚନାୟ, ସେ ଧଗ ଧଗ ଅନଳ ତାଙ୍କର ପିଶାଙ୍ଗ ଲୋଚନରୁ, ତୃତୀୟ ନୟନରୁ ବିଶାଳ ଭାଲ ଲୋଚନ ଉନ୍ମୁକ୍ତ ହେଇଯାଇଛି, ଖୋଲି ଯାଇଛି କପାଳର ଆଖି। ଆଉ ତା ଭିତରୁ ପ୍ରଚଣ୍ଡ ବ୍ରହ୍ମାଗ୍ନି, ବ୍ରହ୍ମ ତେଜ, କ୍ରୋଧ ଜର୍ଜରିତ ହେଇକରି ପ୍ରଚଣ୍ଡ ଶକ୍ତିରେ ସିଏ ଧାବିତ ହେଇଛି ମଦନଙ୍କ ଆଡ଼କୁ। ଆଉ ମଦନ ଭସ୍ମ ହେଇଯାଇଛନ୍ତି। ସେ ଯୋଉ ପାଉଁଶ, ତା ଭିତରୁ ଗୋଟେ ଅସୁର ଜନ୍ମ ହେଇଛି ଶିବଙ୍କର କ୍ରୋଧ ପ୍ରକାଶରେ। ସେ ହେଉଛି ଭଣ୍ଡାସୁର। ସେ କାହିଁକି ଭଣ୍ଡାସୁର ନା ତାର ନିଜସ୍ୱ କିଛି ନାହିଁ, ଶରୀର ନାହିଁ ତାର, କିନ୍ତୁ ଶକ୍ତି ଅଛି। ଯେହେତୁ କ୍ରୋଧ ଏକ ଶକ୍ତି, ସେ କ୍ରୋଧର ଶରୀର ନାହିଁ, ସେ ପାଉଁଶକୁ ଆଶ୍ରା କରିକିରି ଶରୀର ନିର୍ମାଣ କରିଛି। ତାକୁ କେହି ଅବଦମିତ କରିପାରୁନାହାନ୍ତି, ପରାହତ କରିପାରୁନାହାନ୍ତି, ହତ୍ୟା କରିପାରୁନାହାନ୍ତି। ତ ତାକୁ ହତ୍ୟା କରିବା ଲାଗି ଦେବୀ ଭଗବତୀ ମହାତ୍ରିପୁରା ସୁନ୍ଦରୀ। ତ୍ରିପୁର, ତ୍ରିପୁର କଣ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଆଉ ତ୍ରିପୁର କଣ ନା ଇଡା, ପିଙ୍ଗଳା, ସୁଷୁମ୍ନା ବୋଲି ଆମର ଯୋଉ କୁଣ୍ଡଳିନୀରେ ତିନି ନାଡି ଅଛନ୍ତି, ସେ ମଧ୍ୟ ତ୍ରିପୁର। ଇଏ ତ୍ରିପୁରର ଜାଗ୍ରତ ମହାଶକ୍ତି ପରମା ପ୍ରକୃତି, ଶ୍ରୀ ବିଦ୍ୟାର ଆଦି ଅଧିଷ୍ଠାତ୍ରୀ, ଶ୍ରୀବିଦ୍ୟା ଯାହାଙ୍କର ଜ୍ଞାନରୁ ଉତ୍ପନ୍ନ ହୋଇଛି, ଯାହାକୁ ଆଧାର କରିକିରି ଦେବୀ ନିବାସ କରନ୍ତି ଶ୍ରୀଚକ୍ରରେ। ଦେବୀ ଭଗବତୀ ଲଳିତା ମହାତ୍ରିପୁରା ସୁନ୍ଦରୀ ବା ତ୍ରିପୁରା ବୋଲି ଯାହାଙ୍କୁ କୁହାଯାଏ, ବାଳା ତ୍ରିପୁରା ସୁନ୍ଦରୀ, ସେ 16 ବର୍ଷିୟା ପୌଗଣ୍ଡରେ ଉପନୀତ ହେଇଥିବା ବାଳ ସ୍ୱରୂପା ଦେବୀ ସିଏ ଆବିର୍ଭୂତା ହେଇଛନ୍ତି। ଆଉ କଣ କରୁଛନ୍ତି ସେତେବେଳେ ନା ମନୋରୂପେକ୍ଷୁ କୋଦଣ୍ଡା ପଞ୍ଚତନ୍ମାତ୍ର ସାୟକା। ସେ ମନୋରୂପ ରସମୟ ଇକ୍ଷୁର କୋଦଣ୍ଡ ଧାରଣ କରିଛନ୍ତି। ପରମା ପ୍ରକୃତି ତାଙ୍କ ନିଜ ମନର ରସମୟତାରେ, ଯାହା ଭିତରେ ସମସ୍ତ ତନ୍ମାତ୍ରା ଉପସ୍ଥିତ ଅଛି, ସାୟକ ଭାବରେ, ତୀର ଭାବରେ, ପାଞ୍ଚ ତନ୍ମାତ୍ର, ରୂପ, ରସ, ମାନେ ଯୋଉ ଶ୍ରୁତି, ଶବ୍ଦ, ଏଇ ଯୋଉ ପଞ୍ଚ ତନ୍ମାତ୍ରା, ଏ ତନ୍ମାତ୍ରାକୁ ତୀର ଭାବରେ ଧାରଣ କରିଛନ୍ତି। ଆଉ କଣ କରୁଛନ୍ତି ନା ନିଜାରୁଣ ପ୍ରଭାପୁର ମଜ୍ଜତ ବ୍ରହ୍ମାଣ୍ଡ ମଣ୍ଡଳା। ତାଙ୍କର ଗାତ୍ରବର୍ଣ୍ଣ, ଦେହର ରଙ୍ଗ ଯଦିଓ ସିଏ ହେଲେ ଦହିତ ସୁବର୍ଣ୍ଣାକାନ୍ତି, ସେ ଦହିତ ମାନେ ସୁନା ତରଳି ଗଲେ ଯୋଉ ରଙ୍ଗ ହୁଏ, ଉଜ୍ଜଳ ସୁବର୍ଣ୍ଣ ବର୍ଣ୍ଣର ଦେବୀ, କିନ୍ତୁ ତାଙ୍କର ଅରୁଣ ପ୍ରଭା ତାଙ୍କ ଦେହରୁ ବିକିରିତ ହୁଏ, ଅରୁଣ ବର୍ଣ୍ଣର ପ୍ରଭା ବିକିରିତ ହୁଏ ତାଙ୍କ ଭିତରେ। ସେ ଅରୁଣ ବର୍ଣ୍ଣର ପ୍ରଭା, ନିଜାରୁଣ ପ୍ରଭାପୁର। ସେ କଣ କରୁଛନ୍ତି ନା ମଜ୍ଜତ ବ୍ରହ୍ମାଣ୍ଡ ମଣ୍ଡଳ, ସମଗ୍ର ବ୍ରହ୍ମାଣ୍ଡକୁ ନିଜର ଅରୁଣ ପ୍ରଭାରେ ପରିପୂର୍ଣ୍ଣ କରିକିରି ମନରୂପ ରସମୟ ଇକ୍ଷୁ କୋଦଣ୍ଡରେ ପଞ୍ଚତନ ମାତ୍ରାକୁ ସାୟକ ଭାବରେ ଧାରଣ କରିକିରି ଭଗବତୀ ମହାଲଳିତା ତ୍ରିପୁରା ସୁନ୍ଦରୀ ସେ ଆବିର୍ଭୂତା ହେଉଛନ୍ତି। ଆଉ ସେ ଭଣ୍ଡାସୁରର ଯୋଉ କୌଣସି ପଞ୍ଚ ମହାଭୂତକୁ ଧାରଣ ନ କରିକିରି ଯୋଉ ପ୍ରାଣ ଶକ୍ତି, ତାର କ୍ରୋଧ ସମ୍ଭୂତ ପ୍ରାଣ ଶକ୍ତି, ବିନାଶକାରୀ କ୍ରୋଧ ସମ୍ଭୂତ ପ୍ରାଣ ଶକ୍ତିର ବୈଭବ ନେଇକରି ସେ ଯୋଉ ଜନ୍ମ ହେଇଛି, ତାକୁ ସେ ପ୍ରଦାନ କରୁଛନ୍ତି ପଞ୍ଚମହାଭୂତ। ସେ ଘୋର ଗର୍ଜନରେ କହୁଛନ୍ତି, ପଞ୍ଚମହାଭୂତରେ ଗଢା ନହୁ ବୋଲି କଣ ତୋର ମୃତ୍ୟୁ ହେଇପାରିବ ନାହିଁ? ନେ, ମୁଁ ତୋତେ କ୍ଷିତି ତତ୍ତ୍ୱ ପ୍ରଦାନ କଲି, ତୋତେ ଜଳ ତତ୍ତ୍ୱ ପ୍ରଦାନ କଲି, ତୋତେ ବାୟୁ ତତ୍ତ୍ୱ ପ୍ରଦାନ କଲି, ତୋତେ ଅଗ୍ନି ତତ୍ତ୍ୱ ପ୍ରଦାନ କଲି, ତୋତେ ଆକାଶ ତତ୍ତ୍ୱ ପ୍ରଦାନ କଲି। ଏଇ ଦେଖ, ତୋର ଅଶରୀରୀ ସ୍ୱରୂପ ଶରୀର ଧାରଣ କରୁଛି, ଆଉ ତାପରେ ମୁଁ ତୋତେ ହତ୍ୟା କରିବି, ମୁଁ ତୋର ଅନ୍ତ ଘଟେଇବି, ତୋର ବିନାଶକାରୀ ପ୍ରଭାବର ଅନ୍ତ ଘଟେଇବି। ଇଏ ହେଉଛନ୍ତି ଭଗବତୀ ଲଳିତା ମହାତ୍ରିପୁରା ସୁନ୍ଦରୀ। ସିଏ ଆଉ ପୁଣି କିଏ ନା ରୋଗ ପର୍ବତ ଦମ୍ଭୋଳି ମୃତ୍ୟୁଦ୍ଦାରୁ କୁଠାରିକା। ସିଏ ଆଉ କଣ କରନ୍ତି ନା ମଣିଷକୁ ଆମର ଏଇ ଯୋଉ ରୋଗ, ଶୋକ, ଜରା, ଇଏ ଜର୍ଜରିତ ଜୀବନକୁ ଇଏ ପ୍ରଦାନ କରନ୍ତି ପରମ ମୁକ୍ତି। ସେ ସମସ୍ତ ରୋଗରୁ ସେ ଆମକୁ ମୁକ୍ତି ପ୍ରଦାନ କରନ୍ତି। ସେ କିଏ ନା ସେ ରୋଗ ପର୍ବତ ଦମ୍ଭୋଳି। ଦମ୍ଭୋଳି କଣ? ଦମ୍ଭୋଳି ବୋଇଲେ ଇରମ୍ମଦ ବଜ୍ର। ସେ ରୋଗ ପର୍ବତକୁ ବଜ୍ର ସମାନ ବିଧ୍ୱସ୍ତ କରନ୍ତି। ଆଉ ମୃତ୍ୟୁ ଦାରୁ କୁଠାରିକା, ମୃତ୍ୟୁର ଦାରୁ ବୋଇଲେ ଗଛ, ମୃତ୍ୟୁର ଗଛ ପାଇଁ ସେ କୁଠାରିକା ଭଳି ସେ ମୃତ୍ୟୁର ଭୟରୁ ମଧ୍ୟ ଆମକୁ ପରିତ୍ରାଣ କରିପାରନ୍ତି। ସେ ସମଗ୍ର ଦେବକୂଳକୁ, ସମଗ୍ର ସୃଷ୍ଟିକୁ ଯିଏ ବିଦେହୀ ଭଣ୍ଡାସୁର କବଳରୁ ରକ୍ଷା କରିଛନ୍ତି, ଆମକୁ ଏ କ୍ଷୁଦ୍ର ମୃତ୍ୟୁ କବଳରୁ ରକ୍ଷା କରିପାରିବେ ନାହିଁ? ସେ ଆମକୁ ମୃତ୍ୟୁ ପରେ ମଧ୍ୟ ଅମରତ୍ୱ ହେବାର ତତ୍ତ୍ୱ ପ୍ରଦାନ କରିବେ। ସେ ଆମର ଜୀବନକୁ ପରମ ସତ୍ୟରେ ଅବସ୍ଥିତ କରାଇବେ। ତାଙ୍କର ପ୍ରସାଦରେ ପ୍ରସାଦିତ ହେଲେ ମାନବ ଅମରତ୍ୱ ଲାଭ କରିବ। ଏଭଳି ଯାହାଙ୍କର ତତ୍ତ୍ୱ, ସିଏ ମହାଦେବୀ ମହାଲଳିତା ତ୍ରିପୁରା ସୁନ୍ଦରୀ। ତାଙ୍କର ଚରଣ କମଳରେ ଆମେ ଅନନ୍ତବାର ପ୍ରଣିପାତ ହେବା। ଆଉ ଏହାଙ୍କୁ ସାଧନ କରିବାର ବିଧି ଏ ମଧ୍ୟ ଅତ୍ୟନ୍ତ ଦୁରୂହ ବ୍ୟାପାର। ଇଏ ଯେହେତୁ ପରମ ଐଶ୍ୱର୍ଯ୍ୟମୟୀ, ୟାଙ୍କୁ ଆପଣମାନେ କଣ ଐଶ୍ୱର୍ଯ୍ୟ ଦେବେ? ଧ୍ୟାନର ଐଶ୍ୱର୍ଯ୍ୟରେ ସେ ପରିପୂର୍ଣ୍ଣ, ଭକ୍ତିର ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। ତେଣୁ ଏ କୂଳର ସାଧନା, ଇଏ ଯେତେ ଦେବୀ ଅଛନ୍ତି ସେ ସମସ୍ତଙ୍କ ଭିତରେ ଲଳିତା ମହାତ୍ରିପୁରା ସୁନ୍ଦରୀ ହେଉଛନ୍ତି ସବୁଠୁ କଠିନ ସାଧନ ଗମ୍ୟା। ଇଏ ନୀତିର ଅଧିନାୟିକା। ନୀତିରେ ୟାଙ୍କ ପାଖରେ ପାନରୁ ଚୂନ ଖସିଗଲେ ପ୍ରଳୟ ସଂଗଠିତ ହେଇପାରେ। ନିୟମର ଇଏ ଅଧିଷ୍ଠାତ୍ରୀ। ତେଣୁ ଆପଣମାନେ ଯଦି କେହି ମହାଲଳିତା ତ୍ରିପୁରା ସୁନ୍ଦରୀଙ୍କୁ, ପରମ ଶ୍ରୀ ବିଦ୍ୟାଙ୍କୁ ସାଧନ କରିବାକୁ ଚାହୁଁଛନ୍ତି, ଯାହାଙ୍କର ସାଧନା ଆପଣଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନ କରିପାରେ, ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ପ୍ରଦାନ କରିପାରେ, ଯିଏ ବାଗ୍ବୀଜ ଭବାନ୍ୱିତ, ଯାହାଙ୍କ ପାଖରେ ଅନନ୍ତ ଜ୍ଞାନର ବୀଜ ମଧ୍ୟ ଲୁକ୍କାୟିତ ହେଇକରି ଅଛି, ତାହେଲେ ଆପଣମାନେ ଯେକୌଣସି ସିଦ୍ଧ ଶ୍ରୀ ବିଦ୍ୟା ସିଦ୍ଧ ଗୁରୁଙ୍କର ତତ୍ତ୍ୱାବଧାନରେ ସାଧନ କରନ୍ତୁ, ଭଜନ କରନ୍ତୁ, ମାଙ୍କ ପାଖରେ ନିଜର ଶ୍ରଦ୍ଧା ନିବେଦିତ କରନ୍ତୁ, ନିଜର ଦୈନ୍ୟ ଭାବ ପ୍ରକଟିତ କରନ୍ତୁ। ହେ ଭଗବତୀ ମହାଦୁର୍ଗା, ହେ ଦେବୀ ମହାଲଳିତା ତ୍ରିପୁରା ସୁନ୍ଦରୀ, ଆମେ ସିନା କୁପୁତ୍ର ହୋଇପାରୁ, କିନ୍ତୁ ଆପଣ କେବେ କୁମାତା ହେବେ ନାହିଁ। ଏ ଜୀବର ଦୁଃଖ ଆପଣଙ୍କୁ ସର୍ବଦା କ୍ଷୋଭିତ କରେ, ସର୍ବଦା ଆନ୍ଦୋଳିତ କରେ। ଆପଣ ଆମମାନଙ୍କ ଉପରେ କୃପା ଦୃଷ୍ଟି ନିକ୍ଷେପ କରନ୍ତୁ। ଏ ପ୍ରାର୍ଥନା କଲେ ମଣିଷ ତାର ଜୀବନରେ ଏବଂ ଜୀବନର ପରେ ମଧ୍ୟ ସମସ୍ତ ସୁଖକୁ ପ୍ରାପ୍ତ ହେବ। ତେଣୁ ଆସନ୍ତୁ, ସେ ଭଗବତୀ ମହାଲଳିତା ତ୍ରିପୁରା ସୁନ୍ଦରୀ, ଶ୍ରୀ ବିଦ୍ୟା ଅଧୀଶ୍ୱରୀ, ଶ୍ରୀଚକ୍ର ଅଧୀଶ୍ୱରୀ, ଶ୍ରୀ ବିଦ୍ୟା ସମନ୍ୱିତା ପରମେଶ୍ୱରୀଙ୍କୁ, ଯିଏ ନାରାୟଣଙ୍କୁ ମଧ୍ୟ ସୃଷ୍ଟି କରିପାରନ୍ତି, ଯାହାଙ୍କର କଳେବରର ଐଶ୍ୱର୍ଯ୍ୟରୁ ନାରାୟଣ ସୃଷ୍ଟି ହେଇଛନ୍ତି, ତାଙ୍କ ଚରଣରେ ଆପଣ ମାନେ ଅନନ୍ତ କୋଟି ପ୍ରଣିପାତ ନିବେଦନ କରି ଆମେ ଏ ତୃତୀୟ ଦିନର କଥାକୁ ବିରାମ ଦେବା। ଆମେ ପୁଣି ଆସିବା ନ୍ୟୁଜ୍ ଲାଇଭ୍ ଓଡ଼ିଶାର ଏ ଯୋଉ ପର୍ଦ୍ଦା, ଯୋଉଥିରେ ଆପଣମାନେ ଦେଖୁଛନ୍ତି, ଏ ଯୋଉ ଶ୍ରୀ ବିଦ୍ୟାଙ୍କର ଦଶ ମହାବିଦ୍ୟାଙ୍କର ଅବତାରଣା ଦେଖୁଛନ୍ତି। ଆମେ ପୁନର୍ବାର କାଲିକି ଫେରିବା। କାଲିକି ଦେବୀ ଭୁବନେଶ୍ୱରୀଙ୍କ ବିଷୟରେ କଥା ହବା ଯେ ଇଏ ତ୍ରିଭୁବନର ଈଶ୍ୱରୀ, ଈଶ୍ୱରୀ ବୋଇଲେ ଅଧୀଶ୍ୱରୀ, ଈଶ୍ୱରଙ୍କର ଘରଣୀ, ଈଶ୍ୱରଙ୍କ ଲୀଳା ସଙ୍ଗିନୀ। ଏ ତ୍ରିଭୁବନ ଈଶ୍ୱରଙ୍କ ଲୀଳା ସଙ୍ଗିନୀଙ୍କ ବିଷୟରେ ଆମେ କିଞ୍ଚିତ ଆଲୋକପାତ କରିବା। ଇଏ ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି। ଇଏ ଆମେ ମୂକମାନେ ତାଙ୍କ ବିଷୟରେ କଥା ହବା, ତାଙ୍କ ପ୍ରସାଦରେ କଥା ହବା। ସିଏ ତାଙ୍କ କଥା ଆମ ମୁହଁରେ ନ କୁହେଇଲେ ଆମେ କହିପାରିବା ନାହିଁ। ଇଏ ତାଙ୍କର ଚରଣରେ ଆମେ ସମସ୍ତେ ପ୍ରଣିପାତ ହବା, ନିଉଛାଳି ହବା, ଶରଣାଗତ ହବା, ଆମର ସମସ୍ତ ଅସ୍ମିତାକୁ ତାଙ୍କ ଆଗରେ ଭୁଲୁଣ୍ଠିତ କରିକିରି କହିବା ଯେ ହେ ଦେବୀ, ଏ ଶୂନ୍ୟ ଜୀବନରେ ଆପଣଙ୍କର ପରମ ଐଶ୍ୱର୍ଯ୍ୟ ପୂର୍ଣ୍ଣତା ଆଣିଦଉ, ଆମେ ସମସ୍ତେ କୃତାର୍ଥ ହଉ। ଜୟ ମା, ଜୟ ମା, ଜୟ ମା।